5 ତାରିଖରେ ମୋର ହେଉଛି ଆନିଭର୍ସରୀ। ଯାଉଛି କିଛିଟା ସପିଂ କରିବା ପାଇଁ ଆନିଭର୍ସରୀ ପାଇଁ। ମାନେ ବହୁତ ହି ବଡ଼ ଦୁଃଖ ସମୟ ସେ ଟାଇମ୍ରେ ଥିଲା, ସେଇଟା ମୁଁ ଆପଣମାନଙ୍କ ଆଗରେ ସେୟାର କରିନି କେବେ। ନମସ୍କାର, ଜୟ ଜଗନ୍ନାଥ। ସମସ୍ତେ କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ବହୁତ ବଢ଼ିଆ ଥିବେ। ଆଉ ମୋ କଥା ଏଠି ପବନରେ ଅଧେ ପଳେଇ ଯାଉଛି, ଅଧେ ଆପଣମାନଙ୍କୁ ଶୁଭାଯାଉଥିବ। ତ ଆଶା କରୁଛି ଆପଣମାନେ ସମସ୍ତେ ଭଲ ଥିବେ, ମାଲୋ, ସମସ୍ତେ ଭଲରେ ଥିବେ। ଆଉ ମୁଁ ବି ବହୁତ ବଢ଼ିଆ ଅଛି। ଦେନ୍ ସମସ୍ତେ ଭଲରେ ରୁହନ୍ତୁ। ଆଉ ବାବା ଆମର ଏଠି କଳେଇ କଥା ଦେଉଛନ୍ତି। ମୁଁ ଟିକେ ଯାଉଛି ବଜାର, କାହିଁକିନା ଆଉ ମାନେ ଆଜି ହେଇଗଲା କେତେ ତାରିଖ? ଆଜି ହେଇଗଲା, ଆଜି ତ ବ୍ଲଗ୍ଟା ଛାଡ଼ି ପାରିବିନି, କିନ୍ତୁ ଆଜି ହେଉଛି 1, 2ରେ କି ବ୍ଲଗ୍ଟା ଅପଲୋଡ଼ ହେବ। ତ ଆଜି ହେଉଛି 1 ତାରିଖ, 5 ତାରିଖରେ ମୋର ହେଉଛି ଆନିଭର୍ସରୀ। ବଟ୍ ମୁଁ ସେମିତି କିଛି ପ୍ଲାନିଂ କରିନି, ଯେମିତିକି କିଛି ମୋ ମାଇଣ୍ଡକି ଆସିବାକୁ ନାହିଁ। ଫିର୍ ବି ଇଚ୍ଛା ଅଛି ଗୋଟେ କିଛି ଗୋଟେ ମାନେ କରିବି। ଇଏ ତ ନାହାନ୍ତି, ଜାଣିଛନ୍ତି ସମସ୍ତେ, ତ ଦେଖାଯାଉ କ'ଣ ହେଉଛି। ଫିର୍ ବି ମୁଁ ଆଜି ଯାଉଛି କିଛିଟା ସପିଂ କରିବା ପାଇଁ ଆନିଭର୍ସରୀ ପାଇଁ। ତ ଚାଲନ୍ତୁ ଯିବା ଆଉ ଗୋଟେ ସୁନ୍ଦର ବ୍ଲଗ୍ଟେ ଷ୍ଟାର୍ଟ କରିବା। ମୋର ମାନେ ସବୁଠୁ ଗୋଟେ ହେଲା, ମାନେ କ'ଣ କହିବି, ପ୍ରଥମ ଆନିଭର୍ସରୀରେ ମାନେ ମୁଁ ବହୁତ ଦିନ ଆଗରୁ ଭାବିଥିଲି ଯେ, ସେ ଟାଇମ୍ରେ ତ ଜେନାବାବୁ ବି ନଥିଲେ, ବଟ୍ କିନ୍ତୁ ଭାବିଥିଲି ଯେ ହଁ, କିଛି ଗୋଟେ କେକ୍ ଫେକ୍ ଆଣିବି ଆଉ ଡେକୋରେଟ୍ କରିବି ଆଉ ଭଲସେ କେକ୍ କାଟିବି। କିନ୍ତୁ ସବୁ ଫୁସ୍ ହେଇଗଲା, କାହିଁକିନା ସେ ଟାଇମ୍ରେ ସିଚୁଏସନ୍ ହିଁ ଭଲ ନଥିଲା, ମାନେ ଘର ପରିସ୍ଥିତି। ମାନେ ଏଇଠି ଆମର ବଡ଼ ବୋଉ ଅଛନ୍ତି ଜଣେ ଥିଲେ, ସିଏ ତାଙ୍କର ଡେଥ୍ ହେଇଗଲା ସେଇଦିନ, ମୋ ଆନିଭର୍ସରୀ ଦିନ ତାଙ୍କର ଡେଥ୍ ହେଇଗଲା। ବୁଲିକି ଆସି ବର୍ଷେ ହେବ ଏବେ। ବଟ୍ ସେଇଟା ଆମର ଯେଉଁ କହନ୍ତିନି କି, ଯେମିତିକି ଗାଁ ଗଣ୍ଡାରେ ସବୁ ମାସ ହିସାବରେ ଗଣତି କରନ୍ତି, କିନ୍ତୁ ଡେଟ୍ ହିସାବରେ ଦେଖିଲା ବେଳକୁ ଆର ବର୍ଷ ଆନିଭର୍ସରୀ ଦିନ 12ଟା ରାତିରେ ହିଁ ସେ ମରିଥିଲେ। ତ ମୁଁ ଆଉ କିଛି ପ୍ଲାନିଂ କରିପାରିନଥିଲି। ତାପର ଦିନ ହେବ ମାନେ ବହୁତ ମାନେ ଦୁଃଖ ସମୟଟା ଥିଲା, ତ ସେଥିପାଇଁ ତ ମୋ ମନ ଦୁଃଖ ଥିଲା। ବଡ଼ ବୋଉଙ୍କର ଡେଥ୍ ହେଲା, ତାପରେ ମୁଁ କିଛି କରିପାରିଲିନି, ସେଥିପାଇଁ ଗୋଟେ ମନରେ ବି ଦୁଃଖ ଥିଲା। ଆଉ ତାପରେ ହେଉଛି, ତାପରେ ଯେତେବେଳେ ଭାବିଲି କି ହଁ, ମୋର ଇନଷ୍ଟାଗ୍ରାମରେ ମୋର ଇନଷ୍ଟା ଫ୍ୟାମିଲି ଯେତେବେଳେ ମାନେ 1 ଲାକ୍ସ ହେବେ, ସେ ଟାଇମ୍ରେ ଗୋଟେ କେକ୍ କାଟିବି। ସେଇଟା ବି ସେମିତି ମାନେ ମୁଁ କାଟି ପାରିଲିନି, କାହିଁକିନା ସେ ଟାଇମ୍ରେ ବି ଆହୁରି ବହୁତ ହି ବଡ଼ ଗୋଟେ ମାନେ ବହୁତ ହି ବଡ଼ ଦୁଃଖ ସମୟ ସେ ଟାଇମ୍ରେ ଥିଲା। ସେଇଟା ମୁଁ ଆପଣମାନଙ୍କ ଆଗରେ ସେୟାର କରିନି କେବେ, କି ମୋର ଇଚ୍ଛା ନାହିଁ ଆପଣମାନଙ୍କ ଆଗରେ ସେୟାର କରିବା ପାଇଁ, କାହିଁକିନା ଯେଉଁଟା ଯାଇଛି ଏଠି, ସେଇଟା ମନେ ପକାଇଲେ କେବଳ ଦୁଃଖ ହିଁ ଦୁଃଖ, ଆଉ କିଛି ନାହିଁ। କିନ୍ତୁ ସେ ଟାଇମ୍ରେ ବି ସେମିତି ମାନେ ମୁଁ କିଛି କରିପାରିଲିନି। କିନ୍ତୁ ସେ ଟାଇମ୍ରେ ମୋ ମନ ଦୁଃଖ ବହୁତ ଥିଲା। ମୋ ମନ ନୁହଁ, ଆମ ଘର ସମସ୍ତଙ୍କର ମନ ଦୁଃଖ ଥିଲା ବହୁତ। ଆଉ ସେଇ ଟାଇମ୍ରେ ହିଁ ମୁଁ ମୋ ବ୍ଲଗ୍ଟା ଷ୍ଟାର୍ଟ କରିଥିଲି ଗୋଟେ ରିଜନ୍ ନେଇ। ଯେମିତି କହନ୍ତିନି କି, ମୋ ୟୁଟ୍ୟୁବ୍ ସେତେ ବି ମାନେ ବ୍ଲଗ୍ ବନେଇବି ବୋଲି ମୋର ଇଚ୍ଛା ନଥିଲା, କିନ୍ତୁ ସେଇ ଟାଇମ୍ରେ ମୁଁ ଡିସାଇଡ଼୍ କଲି ଯେ ନା, ସମସ୍ତେ ଏତେ ସ୍ୟାଡ଼ରେ ରହୁଛନ୍ତି, ଦୁଃଖରେ ରହୁଛନ୍ତି, ମୁଁ ବ୍ଲଗ୍ ବନେଇଲେ ହୁଏତ ସମସ୍ତଙ୍କର ମାଇଣ୍ଡ ଚେଞ୍ଜ ହେବ। ତ ସେଇ ଟାଇମ୍ରେ ହିଁ ମୁଁ ବ୍ଲଗ୍ଟା ଷ୍ଟାର୍ଟ କରିଥିଲି। ଛାଡ଼ନ୍ତୁ, ସେସବୁ ଜିନିଷ ପଳେଇଲାଣି। ଆଉ ମୁଁ କିନ୍ତୁ 2-3 ଥର ମାନେ ମୋ ଯେଉଁ ଯେମିତିକି ଆନିଭର୍ସରୀ, ଯେମିତିକି ଇନଷ୍ଟାଗ୍ରାମ ଫ୍ୟାମିଲି ମୋର ହେଲେ ଫଲୋଅର୍ସ ବଢ଼ିଲା, ଆଉ ଏସବୁ ଜିନିଷ ମୋର ମାନେ କିଛି ମୁଁ ସେଲିବ୍ରେସନ୍ କରିନି। ତ ଏଇ ଆନିଭର୍ସରୀଟା ମୋତେ ଲାଗୁଛି ମୁଁ କରିବି ଭଲରେ ବୋଲି। କିନ୍ତୁ ପ୍ରଥମ ଜିନିଷ ହେଉଛି ଜେନା ବାବୁ ତ ନାହାନ୍ତି। ଫିର୍ ବି ଦେଖିବା, ଯେମିତି ସମସ୍ତଙ୍କୁ ଭଲ ଲାଗିବ ସେଇ ଟାଇପ୍ର କରିବି କିଛି ଗୋଟେ। ତ ସେଥିପାଇଁ ଯାଉଛି ଆଜି ସପିଂ ପାଇଁ। ତ ଆପଣମାନେ କଣ୍ଟିନ୍ୟୁ ରୁହନ୍ତୁ, ଜାଣିପାରିବେ ମୁଁ ସବୁ କମ୍ ମାନେ ସପିଂରେ କ'ଣ କ'ଣ ଆଣିଲି ସେଇଟା ଦେଖିପାରିବେ କି ନାହିଁ ଡାଉଟ୍, କାହିଁକିନା ମୋ ସହିତ ଯେଉଁ ପୁଅଟା ଯାଉଛି ସେ ମୋ ସାଙ୍ଗ, ତାକୁ ଭାରି ଲାଜ। ତ ମୁଁ ଆସିଲେ ଘରେ ଦେଖେଇଦେବି ଆପଣମାନଙ୍କୁ। ତ ଚାଲନ୍ତୁ, ସକାଳଟା ସାଙ୍ଗମାନେ ମୁଁ ଏଇଠୁ ଆରମ୍ଭ କରୁଛି। ଆଉ ଇଏ ହେଉଛି ଆମ କୁକୁର, ଧାନ ବୁହା ହେଉଛି ଆମର, ମୁଣ୍ଡେଇକି ନେଇକି ଯାଉଛି। କ'ଣ ଭଲ ତ?
ଭଲ ତ?
ପୁରା ଭଲ।
ତମ ସୁନ୍ଦର ମୁହଁ ଟିକେ ଦେଖାଅ ଆମ ହଉ ଓକିଲ। ଇଏ ହଉଛି ଚାଷୀ ପିଲା, ପୁରା ଏକଦମ ଚାଷୀ ପିଲା। ତାହେଲେ ସକାଳୁ ଚୁଡ଼ା ମୁଠାଟେ ପେଟରେ ପଡ଼ିଥବ। ଦେଖୁ, ବାପା କୋଉଠି ରେ?
ବାପା ଏଠି ଅନେକ ଗଲା, ଆସିବ ପୁଣି ଆଉଥରେ।
ଓ ମାଇ ଗଡ୍, କେତେ ବାଟ ଯିବୁ ଚାଲିକି?
ହଁ, ମିନିମମ୍ 20 କିଲୋ, 30 କିଲୋମିଟର।
ମିଛ କଥା କହୁଛି ସାଙ୍ଗମାନେ। ଏଇଠି ଯୋଉ ଗୋଟେ ଝିଅଟେ ଠିଆ ହେଇଛି, ତା ସେପଟେ କେତେ ଅନଉଛି ବାପ।
ଏଇଠି ଗୋଟେ ଝିଅଟେ ଠିଆ ହେଇଛି ତା ସେପଟେ।
ଆ ବିକୁ, ଏଇ ଟାଇମରେ ଆମ ଭାଉଜକୁ ଟିକେ ଆଣେ, କାମ କରିବେ। ଆଣିବା। ଏ ଚାଲିଲା। ଏଇ ଯୋଉ କଦଳୀ ଗଛ ଦେଖାଯାଉଛି, ମାନେ ଏଇ ହୁଡ଼ାଟା, ହୁଡ଼ା ସେପଟେ ଯୋଉ ମାନେ ଧାନ ବିଲ, ସେଇଠୁ ଆମର ମୁଣ୍ଡିଆ ହେଇକି ଆଉଛି। ମୁଁ ଟିକେ ଜୁମ୍ କରୁଛି, ଦେଖନ୍ତୁ। ସେଠି ଜଣେ ଦେଖାଯିବନି ଏତେ। ସେଠି ଜଣେ କଳେଇ ଏପଟ ସେପଟ କରୁଛନ୍ତି, ସେଇ ଆମ ବାବା। ଆଉ ଇଏ ହେଉଛି ଯାଉଛି ଆଉ ମୁଣ୍ଡେଇକି ଆଣିବ। ଆଉ ବିକୁ, କେତେ ବାଟ ଶୁଭାଗଲା।
ଓହୋ, କି ଦେଖ, ବାପା ଆମର କଳେଇ ନେଇକି ଯାଉଛନ୍ତି। ଆମର କଳେଇ ପକେଇ ଦେଇକି ବଇଛି।
ଆଉ ମତେ ଲାଗୁଛି
ମତେ ବେଜିତ କରୁନି ଯେ, ସେ ନିଜେ ବେଜିତ ହେଇଯିବ ବୋଲି ମୁହଁ ଦେଖାଉଛି। ଆଉ ଉଠି ପାରୁନାହାନ୍ତି।
ବାପା, ଆଉ ଯିବ ନା ଯିବନି? ଆଉ କେତେ ତିନି ଥର ଖଣ୍ଡେ ହବ? ହଁ, ଆଉ
ହେଁ, କୋଉପଟେ ଯାଇତେ କହୁନୁ? ଇଏ ହେଉଛି ମୋ ସ୍କୁଲ ଫ୍ରେଣ୍ଡ। କହୁନୁ, ଭଲ ମନ୍ଦ ଟିକେ ତୋର କହ। ଆକ୍ଚୁଆଲି ଇଏ ହେଉଛି ଯୋଉ କୋଉଥିରେ କାମ କରୁଛୁ କହ, କହୁନୁ ଟିକେ। ଯୋଉ ଲୋନ୍ ଦଉଛନ୍ତି ଗାଁ ଗାଁରେ ଯାଇକି, ଆଠୁ ନେବେ, ଇଏ ସାହାଯ୍ୟ କରିବ। ଏଇ, ଟିକେ ହାଇ କରେ, ହାଇ କରେ ପ୍ଲିଜ୍, ତୁ ହାଇ କର। ତ ବର୍ଷାଟା ଜୋରେ ଉଠେଇଛି। ସମସ୍ତଙ୍କର ଧାନ ତୋଳା ହଉଛି ଏଠି। ବଡ଼ ବାପାର। ତାଙ୍କର ଧାନ ଟେକା ଅଛି ଏଠି। ଇଏ ବାପ, ମା, ଝିଅ ଲାଗି ପଡ଼ିଛନ୍ତି। ସେଠି ଗୋଟେ ସାବୁନ ମାରିକି ମୁହଁରେ ହସୁଛି। କପି ତ ଦେଖାଉଛି। ଏଠି ଆଙ୍କର ଏ କାମ ଚାଲିଛି। ଆଉ ଏଠି ଆମର ଇଏ ଧାନ ଦେଖୁଛନ୍ତି, ଏଠି ଝଡ଼ା ହେଇଛି, ମାନେ ପଡ଼ିଥିଲା ରୋଡ଼ ଉପରେ। ଏବେ ବର୍ଷାଟା ତ ଉଠେଇଛି, ଦେଖୁନାହାନ୍ତି କେତେ ଜୋର ବର୍ଷା ଉଠେଇଛି। ଆଉ ସେଇଥିପାଇଁ ୟାକୁ ଏଠି ଗଦିଆ ହେଇଛି ଆମର। ଆଉ ଇଏ ହେଉଛି ଆମ କୁକୁର। ମୁଁ ତାକୁ ଡାକୁଛି କୁକୁର, ସେ ମୋତେ ଡାକୁଛି ଘୁଷୁରୀ। ତାହେଲେ ଆପଣମାନେ କୁହନ୍ତୁ, ଆମ ଭିତରୁ କିଏ କ'ଣ? ଦେଖନ୍ତୁ କେତେ ଜୋରେ ମେଘ ଉଠେଇଛି। କ'ଣ ତା ବାଡ଼େଇବୁ ଏଇନେ? ଥୁଆ ହବ ବେ। ମୋତେ ଟିକେ ରେସପେକ୍ଟ ଦେଇ କଥା କହିବୁ ଏଥର।
ସେ ଡିକ୍ସନାରୀରେ ମୋର ନାହିଁ।
ଚେକ୍ କରିଥିବ। ଆଉ ଦେଖନ୍ତୁ, ଗହିରେ ବୋଉର ଆଉ ବିକାଶର ଟିକେ ପାଟିତୁଣ୍ଡ ହେଇଗଲା। ବୋଉ କଣ
କୋଉଠି ଭଲ କାମ ଆଇଲଣି ଯେ।
ମୋ ବୋଉକୁ ବକିଲେ।
ପାହାଡ଼ ପରିକା ଦରବ ଦେଇକିରି ଯିବ ନା ଆଉ।
ଆ
ୟା ଦେହରେ ଆଉ କଣ କାମ ଅଛି?
ମୁଁ ଗୋଟିଏ ବୋଲି ମଣିଷ ଯିଏକି ମୋବାଇଲ ଧରିକିରି। ମୁଁ କହିଲି, ମତେ ଉଠଉଛୁ ବାଡ଼େଇବାକୁ ବୋଲି।
ବାନ୍ଧିଆ ଆଉ କଣ, ମୁଁ କଣ ଶୋଇବିନି କି?
ତୁ ପରିଷ୍କାର କାମ ଦେଖାଉଛି।
ଦେଖି, ମା ପୁଅ ବାଡ଼ିଆ ବାଡ଼ି ହେଲ, କିଏ ଜିତିବ?
ତ ଇଏ ଯେଉଁ କୁଟା, ଇଏ କୁଟା, ଏ ଦୁଇଟା କୁଟା ଏଇ ଗହିରୁ ବୁହା ହେଇକି ଆଇଛି, ମାନେ ହମ୍ପା ପେଶା। ତ ବାବା ଆମର, ବାବାର ବିକାଶର ସକାଳେ ବହୁଥିଲେ କଳେଇ ସହିତ ଇଏ।
ତୁ ଭିଡ଼ିଓ କରୁଛୁ ଆମକୁ ଖାଲି।
ମୋ ବାବା କେମିତି କହୁଛନ୍ତି ଦେଖିପାରୁଛନ୍ତି। ଏଇଠି ବାବା ଗଦା ଦେବେ। ଏଇତକ ହାତ କଟା ଧାନ ଆମର, ଆଉ ସବୁ ତ ହମ୍ପାରେ କଟା ହେଇଯାଇଛି। ଖାଲି ଆମର ଗାଈ ଗୋରୁ ରୁହନ୍ତି ବୋଲି ଏତକ ହାତରେ କଟା ହେଇଛି, ଛଣ ହେଲେ ସେମାନେ ଖାଇବେ। ବ୍ରହ୍ମଗିରି ଯୋଉ ଭଳିଆ ଗରମ ହଉଥିଲା ଆଜି। ବିକୁ, ଟାଟା।
ହଁ, ଟାଟା।
ମୋ ବୋଉ ବି କଳେଇ ବୋହୁଛି।
ତୁ
ତୋ ପୁଅ କଣ କହିଲା?
ଦେଖିପାରୁନି। ଯାଇ କୋଉଠି ପଇଲାଣି ପବନରେ, ଦେଖୁଛୁ କି?
ମୁଁ ତତେ ଦେଖୁଛି ବା, ତାକୁ କେତେବେଳେ ଦେଖିବି? ଏ ସୋନାଲି, ଦେଖିପାରୁନୁ? ମରିଯା। ଏ ବୋଉ କିଲୋ, ଏ ବୋଉ, ତମେ କଣ କହୁଛ? ଧନ, ସେ କଣ? ଇଏ ମା ପୁଅଙ୍କର ଘଷିବା ଚାଲିଛି। ବର୍ଷାଟା ଯଦି ହେଇଯିବ। ସେ ଆର୍ଥ ଆଡ଼ିକି ଯାଆନି ଲୋ। ଏଇ ଏତେ ବଡ଼ ବଡ଼ ସେ କେମିତି ପାରୁଛି? ଥୁଅ, ମୁଁ ନେଇଯିବି। ଏଇ ତ।
ମାଲୋ, ମୁଁ ନଈକି ଯାଇପାରିବିନି।
ଖଞ୍ଜା, ଆଇଲୁ ଆଇଲୁ ଆଇଲୁ, ମୁଣ୍ଡରେ ପଡ଼ିଗଲା। ଏ ବୋଉ, ମୁଣ୍ଡ ତ ଭୂତ ହେଇଗଲେ ତୋର। ଇଏ ହେଉଛି ଆମ ଘଷି ବାଡ଼ି। କେଉଁ ଟାଇପ୍ର ଗରମ ହେଉଛି, ଗରମ ହେଉଛି ସାଙ୍ଗମାନେ, ମୁଁ କିଛି କହିପାରିବିନି। ଆଉ ବଜାରରେ ସେମିତି ଆଉ ମୁଁ ବ୍ଲଗ୍ ଜମା କଣ୍ଟିନ୍ୟୁ କରିପାରିଲି ନାହିଁ, କାହିଁକିନା ମୋର ଯେଉଁ ସାଙ୍ଗ ଯାଇଥିଲା, ସିଏ ହେଉଛି ମନା କଲା ବ୍ଲଗ୍ କଣ୍ଟିନ୍ୟୁ କରିବା ପାଇଁ। ଆଉ ବହୁତ ସାରା ସପିଂ କଲି, ଗୋଟେ ଶାଢ଼ୀ ଆଣିଲି ଆନିଭର୍ସରୀ ପାଇଁ, ଶାଢ଼ୀ ଆଉ ଚୁଡ଼ି ସବୁ ଆଣିଲି। ଶାଢ଼ୀଟା କିନ୍ତୁ ଏବେ ଦେଖେଇ ପାରିବିନି, ଶାଢ଼ୀଟା ମୁଁ ସେଇଠି ଦେଇ ଦେଇକି ଆଣି ମାନେ ଆସିଛି। ଆଉ ସେ ଶାଢ଼ୀଟା ଆକ୍ଚୁଆଲି ଜେନା ବାବୁଙ୍କ ପସନ୍ଦରେ ସେ ଶାଢ଼ୀଟା କିଣା ହେଇଛି। ବଢ଼ିଆ ଶାଢ଼ୀଟା, ଆଶା କରୁଛି ଆପଣମାନଙ୍କୁ ବି ବଢ଼ିଆ ଲାଗିବ। ପନିର କାହିଁ ଧରିଛୁ? ତ ତାପରେ ବ୍ରହ୍ମଗିରିରେ ଯେଉଁ ରେଟ୍ରେ ଗରମ ହେଉଛି, ଜମା ବି ମୋବାଇଲ ବ୍ଲଗ୍ ବନେଇବା ପାଇଁ ମୋର ଇଚ୍ଛା ହେଲାନି। ତାପରେ ସେ ବି ସାଙ୍ଗଟା, ତାକୁ ଭଲ ଲାଗିଲାନି, କହିଲା ନାହିଁ, ତ ସେଥିପାଇଁ ମୁଁ ଆଉ ବନେଇଲିନି ବ୍ଲଗ୍। ଏବେ ଆସିଲି ଆଉ ସବୁ ଜିନିଷ ଆଣିଛି। ଏ ମୁଦିଟା ଆଣିଛି, ଦେଖନ୍ତୁ, କିଣା ମୁଦି। ମୋତେ ଟିକେ ମୁଦି, ଛୋଟ ଛୋଟ ମୁଦି ଭାରି ପସନ୍ଦ ପିନ୍ଧିବା ପାଇଁ। ଆଉ ଆଣିଛି ବହୁତ ସାରା ଜିନିଷ। ଆଉ ରହିଲା ମେ 5ରେ ମୋର ହେଉଛି ଆନିଭର୍ସରୀ। ସେଇଟା କ'ଣ କରିବି ସେଥିରକୁ ମୁଁ ତ ଜାଣିନି। ଆପଣମାନଙ୍କୁ ଯଦି କିଛି ଆଇଡ଼ିଆ ଆସୁଛି, ତାହେଲେ ମୋତେ ଜଣେଇବେ। ଆକ୍ଚୁଆଲି ମୁଁ କେକ୍ କାଟିବା ପାଇଁ ବହୁତ ଇଚ୍ଛା, କିନ୍ତୁ ଇଏ ତ ନାହାନ୍ତି, କେକ୍ କେମିତି କାଟିବି? ଦେଖାଯାଉ କ'ଣ ହେଉଛି। ଆଉ ଏଇ, ମୁଁ ତୋ ପାଇଁ ବଜାରରୁ କ'ଣ ଆଣିଥିଲି, କ'ଣ ଖାଇଲୁ କହ?
ମୋ ପାଇଁ ଫୁଟି ଆଣିଥିଲୁ, ଆଉ ଯାଇକିରି ଜେଲି ଆଣିଥିଲା, ଗୋଟେ କୁରକୁରି ଆଣିଥିଲା, ସିଙ୍ଗଡ଼ା ଆଣିଥିଲା ଯେ ମୋତେ ଦବାକୁ ନାହିଁ।
ତା ପାଇଁ ଆଣିଥିଲି ମୁଁ, ସେ ଖାଇଛି ସାକ୍ଷାତ ଶୁଣି। ମୁଁ ଯାଇକିରି କଳା କାଠ ପଡ଼ିକି ବୁଲି ବୁଲିକି ଆଇଲି। ତୁ ଭିଡ଼ିଓ ବନେଇବୁନି ନା?
କାଟିବୁ ଏତକ ନାଇଁ ତ ଜୀବନ ନେଇଯିବି।
ତ
ଭିଡ଼ିଓ କରିକି।
ବ୍ଲଗ୍ଟା ଆଜି ଛାଡ଼ିପାରିବିନି, କାଲି ଛାଡ଼ିବି। ଯଦି ବ୍ଲଗ୍ଟି ଆପଣମାନଙ୍କୁ ପସନ୍ଦ ଆସିଥାଏ, ତାହେଲେ like, comment, share and subscribe ନିହାତି କରିବେ। ଆଉ ମେ 5ରେ ମୋତେ ସମସ୍ତେ ୱିଶ୍ କରିବେ, ନହେଲେ ନାହିଁ ମୁଁ କାହାକୁ ଭଲସେ କଥାବାର୍ତ୍ତା କରିବିନି। ନାଇଁ, ଏଇଟା ମିଛ କଥା, ଜଷ୍ଟ ମଜା କରୁଛି ମୁଁ। କିନ୍ତୁ ନେକ୍ସଟ ବ୍ଲଗ୍ ଯେଉଁ ଆସିବ, ସେଇଟା ଆମର ଆନିଭର୍ସରୀ ବ୍ଲଗ୍, ତ ଦେଖିବା ପାଇଁ ଜମା ବି ଲେଟ୍ କରିବେ ନାହିଁ। ହଁ, ତ ରହୁଛି, ଟାଟା, ନମସ୍କାର, ଜୟ ଜଗନ୍ନାଥ।